କ'ଣ କରୁଛ? ହଁ, ଖରା ଏଡ଼େ ଜୋର ହେଉଛି, ଏତେ ବେଳେ ଶୁଖଉଛ କପଡ଼ା? ଆଜି ଧନତେରସ ଆଉ ଝାଡ଼ୁ ଗୋଟେ ନେଇଯାଇଛି ତ, ଖୋଲିକି ଟିକେ ଝାଡ଼ୁ ମାରିଦବ, ଧନ ବର୍ଷା ହେଇଯିବ ପୁରା। ହଁ। ଆଉ ଆଜି ଆଇଟମ୍ ସବୁ କ'ଣ କରିବ? ଆଜି ପାଗଟା ପୁରା ଖୋଲା ଖୋଲା ଦେଖେଇ ଦେଖିଲେ, ପାହାଡ଼ ଗୁରା କେମିତି ଦେଖାଯାଉଛି ସେପଟେ।
କାଲି ଭଲ ଦେଖାଉଥିଲା ଯେ, କାଲି ବର୍ଷା ଉଠେଇଥିଲା ନା। କାଲି ଭଲ ଦେଖାଉଥିଲା।
ବଢ଼ିଆ, ଆଜି ପୁରା ପାଗଟା ଦେଇଛି। ଆଜି ଲଞ୍ଚଟା ପୁରା ଜବରଦସ୍ତ କରିବ। ଏଁ, କ'ଣଟା କରିବ କହୁନା?
କହୁନ ତମେ।
ତମେ କହିବ ନା। ହଁ, ଆଜି ଟିକେ ଭାତ, ଡାଲମା।
ଭେଜରେ ତ ହବ ସବୁ।
ଭେଜ୍ ତ, ରବିବାର ତ ଆଇଁଷ ଖାଇନା, ଭେଜ୍ ହିଁ ହେବ। କ'ଣ କରିବା?
କହୁନ।
ଭାତ ଡାଲି ଟିକେ କରିଦେବ ଆଉ ବେସନ ଆଳୁ ତରକାରୀ, ବହୁତ ଦିନ ଖାଇନି ବେସନ ଆଳୁ ତରକାରୀ। ତାପରେ ଦହି ବାଇଗଣ ଟିକେ, ପାମ୍ପଡ଼ ଟିକେ ଛାଣିଦେଲେ, ମିକ୍ସଚର୍ ଛେଚା ମୋର ତ ଫେଭରେଟ୍, ସେଇଟା କରିଦେଲେ ଲଞ୍ଚଟା ପୁରା ଫେଭରେଟ୍ ହେଇଯିବ ଆଜି ଆଉ।
ଆଉ ଯାଅ, ଦହି ଆଉ ବାଇଗଣ ନେଇ ଆସିବ।
ହଁ, ଆଉ ଯାଇଥିଲେ ନା ମାର୍କେଟ, କହିବା କଥା ନୁହଁ?
ନେଇ ଆସିବ ଯାଇକି ଆଉଥରେ, ଆଉ ମୁଁ କଣ ଜାଣିଛି ତମେ ଦହି ବାଇଗଣ କରିବ ବୋଲି।
ହଉ, ତମେ କପଡ଼ା ଶୁଖେଇକି ଆସ, ମୁଁ ଆସୁଛି ନେଇକି। ଆଁ, ନିଅ। ବାଇଗଣ ନେଇ ଆସିଛି ଆଉ ଦହି ବି ନେଇ ଆସିଛି। ଆଉ ଦହି ବାଇଗଣ ପାଇଁ ଯାହା ଦରକାର ଥିଲା ନେଇ ଆସିଛି, ଟମାଟର ବି ନେଇ ଆସିଛି। ଆଉ କ'ଣ ଦରକାର ଥିଲା କିଛି?
ନା।
ହଁ, ଠିକ୍ ଅଛି। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ।
ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆମେମାନେ ତ ବହୁତ ଭଲରେ ଅଛୁ, ତ ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନେ ସମସ୍ତଙ୍କୁ ହାପି
ହାପି ଧନତେରସ।
ଆଉ ଦୀପାବଳି ପାଇଁ ଆଡ଼ଭାନ୍ସରେ ହାପି ଦିୱାଲି। ତ ଆପଣମାନେ ଆପଣମାନଙ୍କ
ପରିବାର ସହିତ ବହୁତ ଭଲରେ enjoy କରନ୍ତୁ।
Enjoy କରନ୍ତୁ।
ଆଉ ଦୀପାବଳି ବହୁତ ବଡ଼କିରି ଆକାରରେ ଫେଷ୍ଟିଭାଲ ଯେମିତି ଓଡ଼ିଶାରେ କରନ୍ତି ସେମିତି କରନ୍ତୁ, ଆଉ କାହାର କିଛି କ୍ଷତି ନ କରନ୍ତୁ। ହଁ। ଆଉ ଆଜିର କୁକିଂ ବ୍ଲଗରେ ଆପଣଙ୍କର ମ୍ୟାଡ଼ାମ କହିବେ ରେସିପି କ'ଣ କ'ଣ ଅଛି, ସେଇ ଅନୁସାରେ ପ୍ରିପାରେସନ୍ ବି କରିବେ ଆଉ ଲଞ୍ଚଟା ବହୁତ ଭଲ କି କରିବେ ବୋଲି ଆଶା କରୁଛି।
ଆଇଟମ୍ ତ ତମେ କହିସାରିଲଣି intro ରେ।
ହଁ, ତ ଆଉ ଥରେ ବି ଜଣେଇ ଦିଅ।
ମ୍ୟାଡ଼ାମ କଣ କହିବେ?
ଆଜିର ଆଇଟମଟା ମୁଁ ତମକୁ କହିଦେଇଛି ଅଲରେଡି। ଓଡ଼ିଶା ମାନେ, ଓଡ଼ିଆ ମାନେ ଦେଶୀ ଖାଇବା ଟିକେ ପସନ୍ଦ କରନ୍ତି। ଭାତ, ଡାଲି ଆଉ ବେସନ ଆଳୁ ତରକାରୀ। ବହୁତ ଦିନ ହେଲାଣି ବେସନ ଆଳୁ ତରକାରୀ ଖାଇନି। ବେସନ ଆଳୁ ତରକାରୀ, ଦହି ବାଇଗଣ, ଦହିଟା ଆଣିକି ଏବେ ଦେଇଦେଲି। ଦହି ବାଇଗଣ ସହିତ ପାମ୍ପଡ଼, ମୋର ଫେଭରେଟ୍ ମିକ୍ସଚର ଆଉ ରସୁଣ ପକେଇ ଛେଚା। ସେତିକି ହେଇଗଲେ ମୋର ଖାଇବାଟା ସମ୍ପୂର୍ଣ୍ଣ। ତ ଫ୍ରେଣ୍ଡସ୍, ବେଶୀ ଡେରି ନ କରି କୁକିଂଟା ଷ୍ଟାର୍ଟ କରିବା।
ଆସନ୍ତୁ।
ହେଇଗଲାଣି। କ'ଣ ସବୁ ଆଇଟମ୍ ବନେଇ ସାରିଲେଣି ନା ଏପର୍ଯ୍ୟନ୍ତ କିଛି ଆରମ୍ଭ କରିନ?
ଆଜି ହବନି କିଛି, ଆଜି ଉପାସ ରହିବ।
ହେ ନା ମ, ଭୋକ ଲାଗିଲାଣି, ଶୀଘ୍ର ଶୀଘ୍ର କଲେ ସିନା କ'ଣ।
ନା, ଆଜି କିଛି ହବନି।
ଏପର୍ଯ୍ୟନ୍ତ ଡାଲି ବସିନି, ଡାଲି ଧୋଉଛ, ଚାଉଳ ବି ଏପଟେ ଥୁଆ ହେଇଛି, ଚାଉଳ ପକେଇନ, ପାଣି ଗରମ ହଉଛି। ଆଁ, ଭୋକ କରିନି ଯେ, ତ କରିବ ନା ଶୀଘ୍ର ଶୀଘ୍ର, ଯେତେ ଶୀଘ୍ର ସରିଯିବ ଭଲ ନା।
ହଁ, ତମେ ଖାଇଦେବ ନା ଟାଇମରେ। କଣ କହୁଥିଲ? ଭାତ ବା ପାଣି ବସେଇଛି, ଡାଲିଟା ବସେଇଦବା ପ୍ରେସରରେ। ଆଉ ତାପରେ କଣ, ଖାଲି ବେସନ ଆଳୁ ତ ହବ, ଦହି
ବେସନ ଆଳୁ ଦଉନ, କ'ଣ କିଛି କାଟିଆ କୁଟି ଥିବ କାଟିଦେବି।
କିଛି କାଟିବାକୁ ନାହିଁ, ମୁଁ କରିଦେବି ସବୁ, ଖାଲି ରସୁଣ ଟିକେ ଅଳ୍ପ ଛଡ଼େଇ ଦିଅନ୍ତୁ।
ରସୁଣ ଦିଅ, ମୁଁ ଛଡ଼ଉଛି ସେପଟେ। ଆଉ ପିଆଜ କଟା ହବନି?
ମୁଁ କରିଦେବି।
ଆରେ ଦଉନ, ମୁଁ ପିଆଜ କାଟିଦେବି।
ମୁଁ କରିଦେବି ବା, ତମେ ଖାଲି ରସୁଣ ଟିକେ ଛଡ଼େଇ।
ହଉ, ଠିକ୍ ଅଛି, ମୋତେ ରସୁଣ ଦିଅ, ଅଦା।
କରିଦେବି କହିଲି ବା।
ହଉ, ଠିକ୍ ଅଛି, ଦିଅ ରସୁଣ ଦିଅ।
ଏଇ ଚାଉଳଟା ଧୋଇକି ଦଉଛି।
ହଉ, ଛଡ଼େଇଦେଲି, ରସୁଣ ଛଡ଼େଇକି ରଖିଦେଇଛି। ଆଉ ଡାଳିମ୍ବ ଛଡ଼ଉଛ ଏଇ ସମୟରେ? ସକାଳୁ ଦେଇଥିଲେ ବଢ଼ିଆ ହେଇଥାନ୍ତା। ଏଇ ସମୟରେ ଡାଳିମ୍ବ ଛଡ଼େଇକି ଦେବ।
ଅଇକା କଣ ଖରାପ ହେଇଗଲାଣି? ସକାଳ ବା।
ହଁ, ପରିବା ଏପଟେ ଏତିକି ଆଳୁ, ଗାଜର।
ଗାଜର କଣ ହବ?
ଡାଳିମ୍ବ, ଗାଜର ଆଉ ବିଟ୍ ପକେଇକି ଆଉ ଅଁଳା ଟିକେ ପକେଇକି ଜୁସ୍ କରିଦେ, ପୁରା ବଢ଼ିଆ ହେଲ୍ଦି ଡ୍ରିଙ୍କସ୍ ବନିଯାନ୍ତା।
ନା, ମୁଁ ଡାଳିମ୍ବ ଖାଇଦିଅ, ମୁଁ ଅଁଳା ଜୁସ୍ କରିଦେବି ଆଉ ଟିକେ ପରେ।
ହଉ, ଶୀଘ୍ର ରୋଷେଇ କୁଆଡ଼େ ଗଲାଣି, କେତେ ବାଟ ଗଲାଣି?
ରୋଷେଇ, ତମେ ଆଜି ଉପାସ ରହିବ।
ହଁ।
ତମେ ଆଜି ଉପାସ।
ମୁଁ ଆମ ଘରକୁ ପଳେଇବି, ମମି କରିକି ଦେଇଦବ। ମୋ ମମି କହିଲେ ରୋଷେଇ କରି ଦେଇଦବ। ଶୀଘ୍ର ଶୀଘ୍ର ଆରମ୍ଭ କରୁନା। ଆଉ କ'ଣ କେତେ ସମୟ ଲାଗିବ ଆଉ?
ଶୋଇଲାଣି ବା, ବେସନ ତରକାରୀ ହବ।
ବେସନ ତରକାରୀ କହିକି ତ ଆଳୁ ଏପର୍ଯ୍ୟନ୍ତ କଟା ହେଇନାହିଁ।
ଖାଇବ କେବେ? ଏବେ ଖାଇବ?
ଗୋଟେ ବେଳକୁ ଖାଇବି।
ହଁ, ଗୋଟେ ବେଳକୁ ସରିଯାଇଥିବ।
ହଁ, ଠିକ୍ ଅଛି। ହଁ, ଠିକ୍ ଅଛି, ଯେତେ ଯାହା କରିବା କଥା କର, କିନ୍ତୁ ଟେଷ୍ଟି ଦରକାର ଖାଇବାଟା। ଆଜି ବାଣ ଫୁଟିଲେଣି ବାହାରେ, ଆମେ ବି ବାଣ ନେଇ ଆସିବା ଅଛି ଆଉ ଝୁରଝୁରି ବାଣ ଆଣି ଫୁଟେଇବା ଆଉ।
କଣ କରୁଛ?
କିଛି ନାହିଁ, କହୁନ କ'ଣ ହେଲା?
ଆଉ ଯୋଉ ଭାତଟା ହେଇଗଲାଣି, ମୁଁ ଯାଉଛି ଭାତ ଖାଇବି। ମସଲାଟା ପୁରେଇକି ଥୋଇଛି, ଟିକେ ଗ୍ରାଇଣ୍ଡିଙ୍ଗ କରୁନ।
ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ଏଇ ଆଉ ଡାଳିମ୍ବ ଏଇଠି ଥୁଆ ହେଇଛି, ମୋତେ ଦେଇଦେଲେ ମୁଁ ଖାଆନ୍ତିନି?
ପୁରେଇକି ଥୋଇଛି ବା। ହଁ, ଛଡ଼େଇକି ରଖିଛି ବା।
ହଉ, ଗ୍ରାଇଣ୍ଡିଙ୍ଗ କରୁନ ନିଜେ ନା କରିଦେବି?
କରୁନ, ମୁଁ ଯାଉଛି ଭାତ।
ହଉ। ପାଣି ଦବନି?
ହଁ, ଦଉନ।
ହଁ, ପାଣି ଦବା?
ହଁ।
ପାଣି ଏତିକି ହେଇଯିବ। ଦେଖିଲ, ଏତିକି ଦରଦର। ଦେଖିଲ, ଏତିକି ଦରଦର ହବନି ନା ଆହୁରି ଫାଇନ୍ ପିସ୍ କରିବି?
ବାଟି ବାଟି।
ଆଉ ଟିକେ ବାଟିବି?
ହଁ।
କଣ ଯେ ଏଇଟା ମସଲା ଟିକେ ଦରଦର ରହିଲେ ଭଲ ଲାଗିବ। ଏଇଟା ହବ, ଏତିକି ହବ, ଦେଖୁନା। ଓକେ।
ହଁ।
ହଉ, ମୁଁ ମୋର ଡାଳିମ୍ବ ଖାଇଲି, ତମେ ତମର ଯାହା କରୁଛ କର। ହଁ, ବେସନ ଜନ୍ତିବ?
ହଁ, ବେସନ ଜନ୍ତିବା ପାଇଁ ମୁଁ ବେସନରେ ଟିକେ ପେଷ୍ଟ ଆମେ ପକେଇଦେବା ହେଲା, ଆଉ ଲୁଣ ଲଙ୍କାଗୁଣ୍ଡ ପକେଇକି ଜନ୍ତିବା ଆଉ।
ଗରମ ପାଣି?
ଗରମ ପାଣି ବସେଇଛି।
ନା, ଡାଇରେକ୍ଟ ଗରମ ପାଣି ପଡ଼ିବ ନା ଆଦେହରେ, ନା ଆକୁ ଗରମ ପାଣି ପକେଇବ?
ନା, ମୁଁ ଏଇଟା ମୋ ମମିଠୁ ଶିଖିଥିଲି, ସିଏ ଏମିତି କରେ।
ହଁ। ଏମିତି ଗରମ ପାଣି ପକେଇବ ଏଥିରେ? ଏଇଥିରେ ଗରମ ପାଣି ପଡ଼ିବ?
ନା।
ଆଉ ଏତେ ପାଣି ଦେଇଦେଲ, ଆଉ ଗରମ ପାଣିରେ ପକେଇଲେ କେମିତି ହବ?
ହଁ, ସେ ହବ। ମମି ଏମିତି ଜନ୍ତେ, ମୁଁ ବି ତ ଏମିତି କରେ।
ଗରମ ପାଣି ସେପଟେ ପାଣି ଗରମ ହେଇଗଲାଣି?
ହଁ।
ଏଠି ପାଣିଆ ହେଇଗଲା, ସେ ପାଣିଆ ଆଉ ପାଣି ମରିବ।
ହଁ। ଭଲସେ ଜନ୍ତି ଦେବା, ଯେମିତି କିଛି ତା ଦେହରେ ବିଣ୍ଡା ଫିଣ୍ଡା ନ ରହିବ।
ସେ ସେଥିରେ ବି ସେଥିରେ ଗରମ ପାଣି ପକେଇଲା ବେଳେ ବି ଏତେ
ହଁ, ସେମିତି ଶୁଖା ବି କଲେ ହବ ଯେ, କିନ୍ତୁ ମୁଁ ତ ଏମିତି ଶିଖିଛି ଆଉ। ସେମିତି ଶୁଖା କଲେ ମୋର ବିଣ୍ଡା ହେଇଯିବ।
ଓହୋ। ହୁଁ, ଏମିତି କେମିତି ହବ?
ହେଲା।
ହଁ, ଆଉ ଟିକେ କାଠୁଆ କାଠୁଆ ହବା ଦରକାର।
ହଁ, ସିଏ ଆଉ ଇଏ ହବ ବା। ଜନ୍ତିଲେ ହେଇଯିବ। ଏମିତି ଜନ୍ତିଲେ ବେସନଟା ନରମ ହବ। ଆଉ ସେମିତି ଶୁଖା ପକେଇକି କଲେ ହବ ଯେ, କିନ୍ତୁ କଣ କହିଲ, ମୁଁ ନୁହଁ ବିଣ୍ଡା ହେଇଯିବ ସେମିତି।
ହଁ।
ଏମିତି କଲେ ଭଲ ହବ।
ତଳେ ଲାଗିବନି?
ହଁ।
ତଳେ ଲାଗିଯିବ।
ତଳେ ଲାଗିକି ସେ ଛାଡ଼ିବ। ସେମିତି ଶୁଖା ଜନ୍ତିଲେ ବି ସେ ତଳେ ଲାଗିଯିବ। ଏଇଟା କାଠ ଚଟୁଟା ନା, ଏଥିରେ ହଉନି ଭଲ, ଟିକେ ଛାଡ଼ୁନି ତଳ ଗୁଡ଼ା, ସେଥିପାଇଁ।
ହଁ, ସେମିତି ଘଷ, ତଳ ଗୁରା ଚାମଚରେ ଘଷିକି ଛଡ଼େଇଦବ। ହେଇଗଲା?
ହଁ, ହେଇଗଲା।
ହେଇଗଲା?
ହଁ।
ଏବେ ଗ୍ୟାସ୍ ବନ୍ଦ କରୁନ।
ହଁ, କରିବ ଆଉ ଟିକେ। ବେସନ ଦେହରେ ପକେଇକି ରଖିଦବା ଟିକେ, ମାନେ କଣ କହିଲ, ହବା ପାଇଁ।
ଥଣ୍ଡା ହବା ପାଇଁ। ଥଣ୍ଡା ହେଲେ କାଟିବ।
ହଁ।
ନା, ଗରମ ଥିବ, ହାତରେ କେମିତି ମାରିବ?
ହଁ, କରିବି।
ହାର୍ଡ଼ ହେଇଗଲା କି?
ହବ ଯେ, ଗରମ ଅଛି ବହୁତ ବା।
ହଁ, ଥଣ୍ଡା ହଉ, ଥଣ୍ଡା ହଉ, ତାକୁ ଦିଅ। ନହେଲେ ଗୋଟେ ତାଟିଆ ଫାଟିରେ ଚାପିଦଉନ।
ଶୁଖିଯିବ।
ତାଟିଆ ଫାଟିରେ ଚାପି ଦିଅ।
ଦହି ବାଇଗଣଟା, ଦହି ବାଇଗଣ ପାଇଁ ଛାଣିଦବ ବାଇଗଣଟାକୁ।
ହଁ, ଛାଣିଦେ।
ପାମ୍ପଡ଼ ଛାଣିଦବା, ଆଉ ଯାହା ତେଲ ରହିବ ସେଥିରେ ଆମେ ବେସନ।
ପାମ୍ପଡ଼ଟାକୁ ଛାଣିକି ଡବାରେ ରଖିବ, ନହେଲେ ସେପିଯିବ ଖାଇଲା ବେଳକୁ। ହଁ।
ହଁ।
ଓକେ ନା?
ହୁଁ।
ଏତିକି ବାଇଗଣ ହେଇଯିବ। ହଁ, ଓକେ, ହଉ।
ହେଇଯିବ ମୁଁ ଏତିକି, 2 ଜଣ ତ ଖାଇବା ଆଉ।
ସେତିକି ବାଜେ।
ତାତିଗଲା ଟିକେ।
କମେଇ ଦଉନ ଟିକେ।
ସେଠି ବେସନଟା ଥୋଇଦେଲି, ଦେଖିଲ ହେଇଗଲାଣି।
ବେସନ ଦେଖିଲ, ହାତ ମାରି ନିଜେ ଦେଖୁନ।
ହୁଁ, ହେଇଗଲା।
ମୁଁ କାଟିଦେବି।
କାଟୁନୁ।
ମୁଁ ବଢ଼ିଆ କାଟିପାରେ।
ବେଶୀ
ବଡ଼ ନାହିଁ, ଛୋଟ ଛୋଟ କାଟିବି।
ମିଡ଼ିୟମ୍।
ମିଡ଼ିୟମ୍ ସାଇଜ୍ ଆଉ ଏମିତି ଏଇ ସାଇଜରେ କାଟିବି।
ହଁ। ହେଇଛି ଟି?
ହଁ, ଲାଗୁନି ତ, ଛାଣିଦେଲେ ସବୁ ହେଇଯିବ ନା। ଏଇ ସାଇଜ୍ ଚଳିବ?
ହଁ।
ତମେ କହୁଥିଲ କମ୍ ହବ, 2 ଜଣ ପାଇଁ ବହୁତ ଅଛି। ଖରାବେଳକୁ କହିକି ରାତିକି ଟିକେ ରଖିଦବ, ମୁଁ ରାତିକି ବି ଟିକେ ଖାଇଦେବି ଆଉ।
ଓହୋ।
ପାମ୍ପଡ଼ ଛାଣିଦେଲ?
ହଁ, ଛାଣିଦବା ପାମ୍ପଡ଼ଟା।
ବାଇଗଣ ହେଇଗଲା?
ହଁ, ବାଇଗଣ ଛାଣି ସାରିଲିଣି, ସେ ବି ଥଣ୍ଡା ହେଇଯାଉ, ଛୁଙ୍କ ଦବା। ଆଉ ପାମ୍ପଡ଼ଟା ଛାଣିଦବା ଆଉ।
ହଉ। ବେସନ ଛାଣିଦେଲ, ତରକାରୀ କରିବାକୁ କେତେ ସମୟ ଲାଗିବ ଆଉ?
ହେଇଯିବ ଆଉ।
ବେସନ ଛାଣି ଦେଇକି ତରକାରୀଟା ଶୀଘ୍ର ଶୀଘ୍ର କଲ। 12:30 ହେଲାଣି, ଭୋକ ଲାଗିଲାଣି।
12:30 ହେଇନି, ସରିଯାଇଥିବ 12:30 ବେଳକୁ। ଯୋଉ ଦହି ବାଇଗଣଟା କରିବି, ତେଲଟା ଗରମ ହେଇଗଲାଣି, ସେ ଟିକେ ଉପରେ ଟିକେ ସୋରିଷଟା ଦେବା।
ସୋରିଷ?
ହୁଁ।
କୋଉଟା ଏ କୋଉଟା ଏଇଟା?
ହୁଁ। ଆଉ ଭୃସଙ୍ଗ ପତ୍ର ମିଳିଲାନି ମାର୍କେଟରେ?
ମିଳିବନି କାହିଁକି, ସେ ସକାଳେ ମିଳିଲା ନାହିଁ।
ମିଳିଲାନି? ଏଇଠି ଗଛ ବି ତ କାହାର ନାହିଁ। ଆଉ ସେମିତି ପକେଇଦେ।
ଦହି ଟିକେ ମିଠା, ଚିନି ପକେଇବ ଟିକେ ମିଠା ମିଠା।
ହଁ। ଦହିରେ ଛୁଙ୍କ ମାରିନି, ତମେ ଏମିତି କରି ରଖିଦଉଛି। ଏଟା ଥଣ୍ଡା ହେଲେ ଦହିରେ ପକେଇଦବ ଆଉ।
କାହିଁକି ଦହିଟା ଏମିତି ଡାଇରେକ୍ଟ ପକେଇବ, ଛୁଙ୍କ ମାରୁନ?
ନା ମ, ସେମିତି କାଳେ ଫାଟି ଯିବ। ଏମିତି କଲେ ହିଁ ଭଲ ଲାଗିବ।
ହଉ।
ଖାଅ ଥରେ।
ହଉ।
ମୁଁ ଦହି ବାଇଗଣ ପାଇଁ ବାଇଗଣଟା କରିକି ରଖିଦେଇଛି। ସେଟା ଥଣ୍ଡା ହେଇଯାଉ, ତା ଦେହରେ ଦହି ଟିକେ ପକେଇଦବା। ଆଉ ଏପଟେ ମସଲାଟା କଷିଦବ। ଡାଲିଟା ତ ଖାଲି ଛୁଙ୍କ ମରା ହବ ଆଉ।
ଡାଲିଟା ସେପଟ ଗ୍ୟାସରେ ଛୁଙ୍କ ମାରିଦିଅ।
ହଁ, ମାରିଦେବି। ସେ ବାଇଗଣଟା ଥଣ୍ଡା ହେଇଯାଉ, ଦହି ବାଇଗଣଟା କରିଦେଇକି।
ଦେଖିଲ, ଟିକେ ଟେଷ୍ଟ କରିବା କେମିତି ହେଇଛି।
ନିଅ, ଟେଷ୍ଟ କରିବ।
ଭୃସଙ୍ଗ ପତ୍ର ତ ନ
ଭୃସଙ୍ଗ ପତ୍ର ନଥିଲା ବା, ସେମିତି କରିଦେଇଛି। ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିବ, ପକେଇବ।
ଜିରା ଲଙ୍କା ଗୁଣ୍ଡ କ'ଣ ଦରକାର ଯେ?
ହଁ, ଭଲ।
ଠିକ୍ ତ ହେଇଗଲାଣି।
ଟେଷ୍ଟ ଆସିବ। ଏବେ ହଳଦୀ ଟିକେ ପକେଇଦବା, ଲୁଣ ଆଉ ମସଲା ତ ବେଶୀ ମସଲା ଗୁଣ୍ଡ କିଛି ଆଡ଼୍ ଆମେ କରିବାନି। ମସଲା ଗୁଣ୍ଡ ଅଳ୍ପ ଖାଲି ଟିକେ ସବଜି ମସଲା ଟିକେ ପକେଇଦବା, ଚିକେନ ମସଲା ଟିକେ ପକେଇଦବା।
ହଁ, ବେଶୀ ମସଲା ପକାଅନି ତରକାରୀ, ବହୁତ କମ୍ ମସଲା ଭଲ ଲାଗେ।
ଜାଣିଛି ମସଲା ଗୁଣ୍ଡ ଖାଅନି ତମେ। ଚଳିବ।
ଏପଟେ କ'ଣ କରୁଛ ଏଇଟା?
ସେଇଟା ଶାଗ ଟିକେ ପୋଡ଼ାପୋଡ଼ି, ପୋଡ଼ାପୋଡ଼ି ତ ହବନି।
କାଇଁ ଏତେ କରୁଛ ଯେ?
ଚକଟା ଚକଟି ଆଉ।
ଏଇଟା ମୋର, ମୁଁ ଖାଇବି।
ହଉ।
ସରିଗଲା ରୋଷେଇ ତମର, ଖାଲି ଡାଲିଟା ଛୁଙ୍କ ମରା ହବ, ମାରିଦବା ଛୁଙ୍କ ଖାଲି ଟିକେ ନାକୁ। ତରକାରୀ ବି ହେଇଗଲାଣି, ପାଣି ଦେଇଦବ ଆଉ।
ହଁ, ବେସନ ପଡ଼ିନି ବା।
କଣ କେତେ ସମୟ ଲାଗିବ? ଆଳୁ ତ ଭାଜି ଦେଇଥିଲି, ସିଝି ଯାଇଛି।
ହଁ, କଷି ହେଇଗଲାଣି ବା। ପାଣି ଦେଇଦଉନ।
ଟିକେ ରସୁଣ ଆଉ କଞ୍ଚା ଲଙ୍କା ଛେଚା ପକେଇଦବା ଡାଲିରେ।
ଆଉ ବେସନ ପକେଇ ଦିଅ।
ଆଉ ଟିକେ ପାଣି ଦେଇଦବା, ବେସନ ପାଣି ଖାଇବ ନା?
ବେସନ ଦଉନ ଏପର୍ଯ୍ୟନ୍ତ।
ଆଉ ବେସନ ପଛରେ ପଡ଼ିବ କଣ ଏବେ?
ଏଇଟା ଫୁଟିଲେ।
ବାଉଳା ତ।
ଟିକେ ଅଧିକା ସ୍ପିଡ କରିଦଉଛି।
ହଁ।
ବାବା, ଛୁଙ୍କ।
ଛୁଙ୍କଟା ବି ହେଲାଣି, ସିଝା ଟିକେ।
ଧୂଆଁ ଉଡ଼ିଥାନ୍ତା ନା କଣ?
ତରକାରୀଟା ହେଇଗଲା, ବେସନଟା ପକେଇଦବା ଏଥର।
ବେସନ ପକେଇ ଦେଇକି ତାକୁ 10-5 ମିନିଟ୍ ଲାଗିବ ନା?
ହୁଁ?
5 ମିନିଟ୍ ଲାଗିବ କି?
ନାଇଁ, ବେଶୀ ଫୁଟେଇବାନି, ସିଏ ଇଏ ହେଇଯିବ।
ପାଣି ଟାଣି ନବ।
ଫିଟି ବି ଯିବ ନହେଲେ। ହେଇଗଲା ଆଉ ଟିକେ ଧନିଆ ପତ୍ର।
ଧନିଆ ପତ୍ର, ଧନିଆ ପତ୍ର।